ଦିଦି, ମୋ ଦିଦି, ମେକାନିକ ଦିଦି।
ନନ୍ଦିନୀ, ତୁ କ'ଣ ପାଇଁ ଏମିତି ମୁହଁ ଫୁଲେଇ ଠିଆ ହେଇଛୁ? ଆରେ, ରାଜ ଯାହା କହୁଛନ୍ତି ତାଙ୍କୁ କହିବା ପାଇଁ ଦେ। ଶୁଣ, ତୁ ଗଲୁ ଗୋଟେ ଲିଷ୍ଟ ବନେଇବୁ କାଲି ସପିଂ ପାଇଁ। ନନ୍ଦନ ଆସିଲେ ତତେ କାଲି ପୁଣି ତାଙ୍କ ସାଙ୍ଗରେ ସପିଂ ପାଇଁ ଯିବାକୁ ପଡ଼ିବ।
ଆରେ ବାପ ରେ ବାପ, ସପିଂ ପୁଣି ମୁଁ? ନାଇଁ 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 ଅପା, ଏ ସପିଂ ନା ଶୁଣିଲେ ମୋ ମୁଣ୍ଡ ବିନ୍ଧେ। ମୋତେ ସପିଂ କରି ଆସେନି, ତାପରେ ବି ଏମିତିକା ସପିଂ ମୁଁ ଆଗରୁ କେବେ ବି କରିନି। ଅପା, ନନ୍ଦନ ବାବୁ କାଲି ଆସିଲେ ତମେ ତାଙ୍କ ସହିତ ସପିଂ କରିବା ପାଇଁ ପଳେଇବ।
ମୁଁ?
ହଁ। ଅଞ୍ଜଳି, ତମେ ଗୋଟେ କାମ କର, ନନ୍ଦିନୀ ନନ୍ଦନଙ୍କ ସାଙ୍ଗରେ ତମେ ବି ଯାଅ, ତିନି ଜଣ ମିଶିକି ଜବରଦସ୍ତ ମାର୍କେଟିଂ କରିବ।
ଠିକ ଅଛି। ଶୁଣ, ଆମେ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରିକି ଆଗେ ରୋଷେଇ କାମଟାକୁ ସାରିଦେବା, ତାପରେ ସପିଂ ପାଇଁ ବାହାରିବା। କିନ୍ତୁ ହଁ, ସପିଂ ଲିଷ୍ଟଟା କିନ୍ତୁ ମୁଁ କରିବି। ଆଉ ତତେ ଯଦି କିଏ ପଚାରନ୍ତି ତାହେଲେ ତୁ ଏଇଆ କହିବୁ। ଆରେ, ନିଆଁଟା ଲାଗି ସାରିଛି, ଆମକୁ ଖାଲି ସେଥିରେ ଘିଅ ଢାଳିବାର ଅଛି। ନିଆଁଟା ଏବେ ଯେତେ ଜୋରେ ଜଳିବ ଆମ ପାଇଁ ସେତେ ଭଲ, ବୁଝିପାରିଲୁ?
ଅପା, ଏଇସବୁ କଥା ତ ଠିକ୍ ଅଛି, କିନ୍ତୁ ମୁଁ କ'ଣ ଭାବୁଥିଲି କି ଯଦି ନନ୍ଦନ ବାବୁ ଏ ବାହାଘରକୁ ନେଇକି ନା ସିରିୟସ୍ ହେଇଯାଆନ୍ତି ନା, ତାହେଲେ ତ ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବା।
ଆରେ, ମୁଁ ବି ତତେ କହିଥିଲି ନା, ସେମିତି କିଛି ବି ହବନି। ତୁ ବାସ୍ ଖାଲି ଏମିତି ନାଟକ କରି ଚାଲ, ସବୁ କିଛି ଠିକ୍ ହେଇଯିବ। କାହିଁକି ନା ନନ୍ଦନ ବାବୁ ବି ଏ ନାଟକରେ ସାମିଲ ଅଛନ୍ତି। ଏବେ ତୁ ଯା, ପିଲାମାନଙ୍କୁ ନିଦ ଲାଗିବଣି, ତୁ ତାଙ୍କୁ ଶୁଆଇଦେବୁ। ନନ୍ଦିନୀର ଯେମିତି କେହି ଭାଇ ଭଉଣୀ ନାହାନ୍ତି, ଠିକ୍ ସେମିତି ମୋର ବି କେହି ଭାଇ ଭଉଣୀ ନାହାନ୍ତି। କିନ୍ତୁ ପାଗେଳିଟା ଧୀରେ ଧୀରେ ମୋ ସାନ ଭଉଣୀର ଜାଗା ନେଇଗଲାଣି। ମୁଁ ଯଦି ତା ପାଇଁ କିଛି ବି କରିପାରେ ନା, ତାହେଲେ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ଯଦି ଆମ ପ୍ଲାନ୍ଟା ଫେଲ୍ ହେଇଗଲା ତାହେଲେ?
ଅଞ୍ଜଳି, କାହିଁ ସେମିତି ଅଶୁଭ କଥା ଗୁଡ଼ା ପାଟିରେ ଧରୁଛ କହିଲ? ଆରେ, ନାଟକଟା ଯେତେବେଳେ ଆମ ଜେଜେମା ଲେଖୁଛନ୍ତି, କ୍ଲାଇମ୍ୟାକ୍ସଟା ବି ତାଙ୍କରି ହାତରେ ଅଛି ନା?
ନାଇଁ, ନାଟକର କ୍ଲାଇମାକ୍ସ ରାଜଙ୍କ ହାତରେ, ଆଉ ସେଇଥିପାଇଁ ମୋତେ ବେଶୀ ଚିନ୍ତା ଲାଗୁଛି।
ରାଜ, ରାଜ, ଗୋଟେ ମିନିଟ୍। ଆମ ଘର ଲୋକଙ୍କ ପାଇଁ ଯାହା ବି କିଛି କିଣାକିଣି ହେବ ନା, ତାର ଲିଷ୍ଟ ମୁଁ ବନେଇ ଦେଇଛି। ତମ ଘର ଲୋକଙ୍କ ପାଇଁ ଯାହା କିଛି କିଣା ହେବ, ସେଇ ଲିଷ୍ଟ ବି ମୁଁ ଏଥିରେ ଲେଖିଦେବି।
ଓ ତେରି, ଏତେ ବଡ଼ ଲମ୍ବା ଲିଷ୍ଟ! ଏଇଟା ନିଶ୍ଚୟ ଜଣଙ୍କ ବାହାଘର ପାଇଁ ଲିଷ୍ଟ ହେଇନଥିବ। ମତେ ଲାଗୁଛି ତମେ ପୁରା ସାଇ ପଡ଼ିଶାଙ୍କ ପାଇଁ ବୋଧେ ଲିଷ୍ଟ ବନେଇକି ଆଣିଛ ଆଉ।
Shut up! Shut up, you fool! ଭୁଲି ଯାନି ତୁ ଗୋଟେ ଚାକର, ଆଉ ଗୋଟେ ଚାକର ନା ସବୁବେଳେ ଚାକର ଭଳି ରହିବା ଉଚିତ। ମାଲିକ କଥାରେ ମୁଣ୍ଡ ପୁରେଇବା ତୋ ପାଇଁ ଜମା ବି ଭଲ ନୁହଁ।
ଠିକ କହିଛ, ହେଲେ ମାଲିକମାନଙ୍କ ପାଖରେ ବି ମାନବିକତା ରହିବାଟା ନିହାତି ଦରକାର। ମାନେ ମଣିଷମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେଇଟା ସେମାନେ ଜାଣିବା ଦରକାର। ତମେ ଏକଥା ଭୁଲି ଯାଅନି ଯେ ଜେଜେମା ନିଜେ ଗଙ୍ଗା ଭାଇଙ୍କୁ ଏ ଘରର ଜଣେ ସଦସ୍ୟ ବୋଲି ମାନି ଆସିଛନ୍ତି, ଆଉ ସେଇ ଅଧିକାରରେ ସିଏ ଆଜି ଏଇ କଥା କହିଲେ। ଯଦି ତମେ ଜେଜେମାଙ୍କ କଥାକୁ ସମ୍ମାନ ଦେଇ ଗଙ୍ଗା ଭାଇଙ୍କୁ ଏ ଘରର ଜଣେ ସଦସ୍ୟ ବୋଲି ଭାବନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। ଚାଲ ଗଙ୍ଗା ଭାଇ।
ଦେଖିଲ ତ ରାଜ, ଦେଖିଲ ଦେଖିଲ ସେ ନନ୍ଦିନୀ ମତେ କେମିତି ଏତେ କଥା ଶୁଣେଇ ଦେଇଗଲା। ଆରେ ମୁଁ ଏମିତି କ'ଣ ଭୁଲ କହିଦେଲି ଯେ ସେ ମତେ ଏମିତି କଥା କହିଦେଇ ଚାଲିଗଲା? ରାଜ, ତମେ ମତେ ସପିଂ ଲିଷ୍ଟ ବିଷୟରେ ପଚାରିବା ପାଇଁ ଆସିଥିଲ, ସେଇଥିପାଇଁ ମୁଁ ତମକୁ ଏ ଲିଷ୍ଟ ଦଉଥିଲି। ନହେଲେ ଯାଅ, ଯାହାର ଯାହା କିଣିବାର ଅଛି ନିଜ ନିଜ ହିସାବରେ ଲିଷ୍ଟ ବନାଅ। ସେ ଲିଷ୍ଟରେ ଯାହା ବି କିଛି ଲେଖା ଥିବ ନା, ସେସବୁ ମୁଁ କିଣିବି। ହେଲେ ତମେ ଚାକର କି ମେକାନିକ ଦିଦି ସାମ୍ନାରେ ମୁହଁ ଖୋଲିକି ନିଜର ଇଜ୍ଜତ ହରାଅନି।
ମୋର ବି କାହା ଆଗରେ ମୁହଁ ଖୋଲିବାର କୌଣସି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଗଙ୍ଗା ଭାଇଙ୍କ ପାଇଁ ଯୋଉ କଥା କହିଲି ପୁରା ସଚ୍ଚା ଦିଲରୁ କହିଲି। ଆଉ ତମେ ନିଜ ଟଙ୍କା ପଇସାର ଗର୍ବ ଅହଙ୍କାର ଛାଡ଼ି ଯଦି ମଣିଷକୁ ମଣିଷ ନଜରରେ ଦେଖିବା କଥାଟା ଟିକେ ଜେଜେମାଙ୍କଠୁ ଶିଖି ଯାଇଥାନ୍ତ ନା, ତାହେଲେ ଚିଣ୍ଟୁ ଆଉ ଗୁଡି ହୁଏତ ଆଜି ତମକୁ ଗୋଟେ ଅଲଗା ନଜରରେ ଦେଖିଥାନ୍ତେ।
ଦେଖ, ନା ତୋର ଘର ଅଛି ନା ପରିବାର ଅଛି, ଆଉ ସେଇଥିପାଇଁ ତୋ ସପିଂ ଲିଷ୍ଟଟା ଛୋଟ ହେଲେ ଚଳିବ। ହେଲେ ମୋର ପରିବାର ଅଛି, ବହୁତ ସାରା ଲୋକ ଅଛନ୍ତି, ସେଇଥିପାଇଁ ଡେଫିନେଟଲି ମୋ ସପିଂ ଲିଷ୍ଟଟା ବଡ଼ ରହିବ ନା। ଆଉ ଏଇ କଥାକୁ ନେଇ ମତେ ପ୍ରଶ୍ନ କରିବା ପାଇଁ ଗଙ୍ଗା କିଏ?
ଭୁଲ ହେଇଗଲା, ଓକେ? ଗଙ୍ଗା ଭାଇ ମଜାରେ କହିଥିବା ଦିପଦ କଥା ପାଇଁ ମୁଁ ତମକୁ ହାତ ଯୋଡ଼ିକି ଭୁଲ ମାଗୁଛି। ଆରେ ତାକୁ ଜାଣିବାର ଥିଲା ଏ ଘରେ ଜେଜେମା, ବଡ଼ ଭାଇ ଓ ଅପାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ମଣିଷଙ୍କୁ ପଶୁ ନଜରରେ ଦେଖନ୍ତି।
ହଁ ହଁ, ତୁ ଏକଦମ ଠିକ କଥା କହୁଛୁ। ଆମେ ମଣିଷକୁ ପଶୁ ଭଳି ଦେଖୁ, ଆଉ ତୋ ଭିତରେ ମାନବିକତା ପୁରା ଖୁନ୍ଦି ହେଇକି ଅଛି। ଏଥର ଖୁସି ତ? ହଉ ଯା ଯା, ଏଥର ନିଜ ବାହାଘରର ସପିଂ ଲିଷ୍ଟ ତିଆରି କର। ମତେ ତ ଲାଗୁଛି ତୋର ସପିଂ ୱପିଂ କରିବାର କିଛି ଇଚ୍ଛା ବି ନାହିଁ। ଆଚ୍ଛା, ତୁ ତୋର ସେ ମେକାନିକ ଗେଟଅପ୍ରେ ଆଉ ସେ ବଙ୍ଗାଳୀ ବାବୁ ନିଜର କାର୍ଟୁନ ଗେଟଅପ୍ରେ ସବୁ ଘର ଲୋକଙ୍କ ସାମ୍ନାରେ ଫୁଲମାଳ ଗଳେଇ ବାହା ହେଇଯିବ ବୋଲି ଭାବିଛୁ କି?
ନନ୍ଦିନୀ ଭାଉଜଙ୍କ ସବୁ ସପିଂ ପାଇଁ ନନ୍ଦନ ବାବୁ କାଲି ସବୁ ସପିଂ ଲିଷ୍ଟ ଧରିକି ଆସୁଛନ୍ତି।
ଆଚ୍ଛା, ସପିଂ କରିବା ପାଇଁ ସେ କାର୍ଟୁନ ଲିଷ୍ଟ ନେଇକି ଆସୁଛି। ଆସୁ, ମୁଁ ବି ଦେଖିବି ସେ କେମିତିକା ଲିଷ୍ଟ ନେଇକି ଆସୁଛି। ସତରେ କ'ଣ ସେ ନନ୍ଦନ ସପିଂ ପାଇଁ ଲିଷ୍ଟ ବନେଇକି ଆଣୁଛି? ଆଚ୍ଛା, ଏବେ ମୁଁ ବୁଝିଲି, ସେ ଜାଣି ଶୁଣି ମୋତେ ଆସୁନଥିବା କାମ ସବୁ କରୁଛି। ତାକୁ ତ ମୁଁ
ଆସ ଆସ, ହଁ ଆସ, ହଁ ଆସ, ହଁ।
ଆସ ଆସ ଆସ। ହଁ, ଆରାମସେ ଆସ, ଧୀରେ। ହଁ।
ଚିଣ୍ଟୁ।
I am sorry to say, Nandini madam, ଚିଣ୍ଟୁର ଆଣ୍ଠୁରେ ଏଯାଏ ବି ଷ୍ଟ୍ରେନ୍ଥ ଆସିନି, ସେଇଥିପାଇଁ ସେ ଏକୁଟିଆ ଠିକ୍ସେ ଚାଲିପାରୁନି।
ଡାକ୍ତର ବାବୁ, ତା ଗୋଡ଼ ଠିକ ହେବା ପାଇଁ ଆଉ କେତେ ଦିନ ଲାଗିବ?
କ'ଣ ହେଲା ସାର୍? ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ। ମୋ ପୁଅ କେବେ ଠିକ୍ ହବ?
ସେଇଟା ଠିକ୍ସେ କହିହେବନି, କାହିଁକି ନା ମୋତେ ଯାହା ଲାଗୁଛି କିଛି ନା କିଛି କାରଣ ପାଇଁ ଚିଣ୍ଟୁ ସବୁବେଳେ ଗୋଟେ ମାନସିକ ଚାପରେ ରହୁଛି, ଆଉ ଖାସ୍ ସେଇଥିପାଇଁ ତା ଟ୍ରିଟମେଣ୍ଟରେ ଡିଲେ ହେଉଛି। କାହିଁକି ନା ଜଣେ ଫିଜିକାଲି ଫିଟ୍ ହେବାକୁ ହେଲେ ସେଇଟା ତାର ମେଣ୍ଟାଲ କଣ୍ଡିସନ ଉପରେ ନିର୍ଭର କରେ।
ଆପଣ ଇଏ କ'ଣ କହୁଛନ୍ତି? ଆମେ ଚିଣ୍ଟୁକୁ ଭୁବନେଶ୍ୱର ସବୁଠୁ ଭଲ ଡକ୍ଟରଙ୍କୁ ଦେଖେଇଥିଲୁ, ଆଉ ସିଏ ନିଜେ କହିଥିଲେ ଚିଣ୍ଟୁ ବହୁତ ଜଲ୍ଦି ଭଲ ହେଇଯିବ ବୋଲି।
ଆହା ଲୋ ମୋର ମେକାନିକ ଦିଦି, ବାହା ହେବା ପାଇଁ ପୁରା ଖୁସିରେ ଡେଉଁଛୁ, ଚିଣ୍ଟୁ ଉପରେ ତୋର ଟିକେ ବି ଧ୍ୟାନ ନାହିଁ। ୟାରି ପାଇଁ, କେବଳ ୟାରି ପାଇଁ ଚିଣ୍ଟୁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ଶୁଣୁ, ସେ ବଙ୍ଗାଳୀ ବାବୁଙ୍କୁ ଛାଡ଼ିକି ଚିଣ୍ଟୁର ଡକ୍ଟରଙ୍କ ସହିତ ଟିକେ କଥାବାର୍ତ୍ତା କର, ବୁଝିପାରୁଛୁ ନା ନାହିଁ?
ରାଗିଣୀ, ନନ୍ଦିନୀ ଯଦି ଚିଣ୍ଟୁର ଦାୟିତ୍ୱ ଠିକ୍ ସେ ନ ନେଇ ପାରୁଛନ୍ତି, ତମେ ତମ ଭଉଣୀ କୁହ ନା, ସେ ଚିଣ୍ଟୁର ଦାୟିତ୍ୱ ଠିକ୍ ସେ ନେବେ ଆଉ ତାକୁ ଠିକ୍ କରି ଦେଖେଇବେ। ଆଉ ଯଦି ତମ ଭଉଣୀ ପାରୁନାହାନ୍ତି, ତମେ ନିଅ ନା ସେ ଦାୟିତ୍ୱଟା। ନନ୍ଦିନୀ ତାଙ୍କ ଦ୍ୱାରା ତ କିଛି ବି ହବନି, କିନ୍ତୁ ତମେ ଏତିକି କରି ଦେଖେଇ ଦିଅ ନା, ମୁଁ ତମକୁ ମାନିଯିବି। ଏତିକି ହେଇପାରିବ?
ଭାଇ, ମୁଁ କହିବାର ମାନେ,
ତୋ କହିବାର ମାନେ ଆମେ ସମସ୍ତେ ବୁଝିପାରୁଛୁ ରାଗିଣୀ। ତୁ ସବୁ କଥାରେ ନନ୍ଦିନୀ ପଛରେ କାହିଁକି ପଡ଼ିଛୁ? ଏଇଟା ତୋର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି। ଯେତେ ଜଲ୍ଦି ପାରିବୁ ସୁଧାରି ନେଲେ ତୋ ପାଇଁ ଭଲ ହବ।
ଗୋଟେ ମାର କଷ୍ଟକୁ ତୁ ବୁଝିପାରୁନୁ, ହେଲେ କମେଣ୍ଟ ମାରିବା ପାଇଁ ସବୁବେଳେ ଆଗ ଚାଲି ଆସିଛୁ। ଏସବୁ ମୋଟେ ଭଲ କଥା ନୁହେଁ ରାଗିଣୀ।
ଆଇମା, ମୁଁ କମେଣ୍ଟ ମାରୁନଥିଲି। ଚିଣ୍ଟୁର ଏ ଅବସ୍ଥା ଦେଖିକି ମୁଁ ଏସବୁ କହିଲି। ଚିଣ୍ଟୁ ଏତେ କଷ୍ଟ ପାଉଛି, ସେସବୁ ଦେଖିକି ମୋତେ ଲାଗିଲା ନନ୍ଦିନୀ ଚିଣ୍ଟୁକୁ ଆଉ ଟିକେ ସମୟ ଦେବା ଦରକାର, ନହେଲେ ନନ୍ଦିନୀ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ।
ମାମା, ମୁଁ ଆଉ ଭଲ ହେବିନି ଏକଥା ସତ ନା? ମୁଁ ଆଉ କେବେ ବି ନିଜ ଗୋଡ଼ରେ ଠିଆ ହେଇପାରିବିନି?
ନାଇଁ ବାବା, ଏମିତି କୁହନ୍ତିନି। ଅଙ୍କଲ କହିଲେ ନା, ତୋତେ ତ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଦେଖିବୁ ତା ପରେ ସବୁ ଠିକ୍ ହେଇଯିବ।
ନନ୍ଦିନୀ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆପଣ ଚିଣ୍ଟୁକୁ ନେଇ ପୁଣି ଥରେ ସେ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଚିଣ୍ଟୁର ଟ୍ରିଟମେଣ୍ଟ ପାଇଁ ଆଗକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଡକ୍ଟରଙ୍କୁ ପଚାରନ୍ତୁ। ମୋର ବିଶ୍ୱାସ ସେ ଆପଣଙ୍କୁ ନିରାଶ କରିବେନି।
ହେ ଭଗବାନ, ରାଜ ଏବେ କୁଆଡ଼େ ଗଲା? ତାକୁ କୁହ ନନ୍ଦିନୀ ଆଉ ଚିଣ୍ଟୁକୁ ନେଇ ସେ ସେଇ ଡାକ୍ତର ପାଖକୁ ଯାଉ।
ଜେଜେମା ପ୍ରଣାମ। ଆପଣ ସବାଇ ଯଦି ଅନୁମତି ଦେବେ ତାହେଲେ ମୁଁ ନନ୍ଦିନୀ ଆଉ ଚିଣ୍ଟୁକୁ ଡକ୍ଟରଙ୍କ ପାଖକୁ ନିଏ যাব।
ନନ୍ଦନ ବାବୁ, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚ, ଆଉ ଡେରି କରିବା ଠିକ୍ ହେବନି। ନନ୍ଦିନୀ ଆଉ ଚିଣ୍ଟୁକୁ ନେଇକି ଚାଲ ହସ୍ପିଟାଲ ଯିବା। ଚାଲ, ମୁଁ ବି ତମ ସାଙ୍ଗେ ଯାଉଛି।
ଦେଖ, ଯେମିତି ହେଲେ ମୋ ଚିଣ୍ଟୁର ଗୋଡ଼ ଭଲ ହବା ଦରକାର, ନହେଲେ ମୁଁ ଏ କଷ୍ଟ ଆଉ ସହିପାରିବିନି।
ଆପଣ ଚିନ୍ତା କରନ୍ତୁନି ଜେଜେମା, ମୁଁ ପୁଣି ଥରେ ଚିଣ୍ଟୁକୁ ତା ନିଜ ଗୋଡ଼ରେ ଠିଆ କରେଇକି ଦେଖେଇବି। ସେ ପୁଣି ଥରେ ନିଜେ ବସା ଉଠା କରିବ ଆଉ ଚଲାବୁଲା ବି କରିପାରିବ।
ମାମା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ରେ ମା, ସେଇଠି ତୋ ମାମା, ବଡ଼ ବାପା ସମସ୍ତେ ଚିଣ୍ଟୁ ପାଇଁ ବିଜି ରହିବେ। ତୁ ଏଇଠି ମୋ ପାଖରେ ଥା।
ନନ୍ଦିନୀ, কোথায় ଯିବାର ଅଛି ତୁମେ যাবার ସମୟ ମୋତେ ଗାଇଡ୍ କରିବ।
ଓକେ।
ଆସ।
ଜେଜେମା, କାହିଁ ବ୍ୟସ୍ତ ହେଉଛ? ଭଗବାନ ଅଛନ୍ତି ପରା, ସେ ସବୁ ଠିକ୍ କରିଦେବେ। ଭଗବାନଙ୍କ ଉପରେ ଭରସା ରଖ, ସେ ଆମ ଚିଣ୍ଟୁ ପ୍ରତି କିଛି ବି ଅନ୍ୟାୟ ହେବାକୁ ଦେବେନି। ହଁ।
ଭଗବାନ ସିନା କରିବେନି, ହେଲେ ଆମେ କରିବୁ। ଏମିତି ଖେଳ ଖେଳିବୁ ଯେ ରାଜ ଚିଣ୍ଟୁ ଆଉ ଗୁଡି ଆଡ଼କୁ ଧ୍ୟାନ ଦବା ହିଁ ବନ୍ଦ କରିଦେବେ। ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ରିୟାର ଫ୍ୟୁଚର ମାନେ ତା ସାଙ୍ଗରେ ଆମ ଫ୍ୟୁଚର ବି ପୁରା ଆରାମସେ ସେଟଲ୍ ହେଇଯିବ।
ଦେଖିଲ ନା ରାଜ, ତମେ ମୋର କେୟାର ନେବା ଆରମ୍ଭ କରୁ କରୁ ମୁଁ ପୁରା ଠିକ୍ ହେଇଗଲି। ତମେ ଯଦି ସବୁବେଳେ ଏମିତି ମୋର କେୟାର ନେବ, ତାହେଲେ ମୋର କେବେ କିଛି ହବନି।
ରିୟା, ମୁଁ ପିଲାମାନଙ୍କ ବିଷୟରେ କଥା ହେବା ପାଇଁ କାଲି ତମ ପାଖକୁ ଆସିଥିଲି, ହେଲେ ତମେ ରାଗିଣୀ ଭାଉଜଙ୍କ ସହିତ ମିଶି ସପିଂର ଲିଷ୍ଟ ବନାଉଥିଲ, ଯେଉଁଥିପାଇଁ ଆମ ଭିତରେ କିଛି କଥା ହେଇପାରିଲାନି। ଆଜି ଆମେ ଚିଣ୍ଟୁ ଆଉ ଗୁଡି ବିଷୟରେ କଥା ହେଇପାରିବା ନା?
ସିଓର, ୱାଇ not? ପିଲାମାନଙ୍କ ବିଷୟରେ କଥା ହେବା ପାଇଁ ମୋ ପାଖରେ ସବୁବେଳେ ସମୟ ଅଛି। କୁହ, କ'ଣ କହୁଛ?
ପିଲାଙ୍କ ବିଷୟରେ ଆଉ କ'ଣ କଥା ହବ ରାଜ? ସେମାନଙ୍କର କିଛି ହେଇଗଲେ ବି ସେ ବିଷୟରେ ତମକୁ ଜଣେଇବା ପାଇଁ ଏ ଘରେ କାହା ପାଖରେ ଟିକେ ବି ସମୟ ନାହିଁ।
ଏବେ ଆମେ ଯାହା ଯାହା ଶୁଣିକି ଆସିଲୁ ସେ କଥା କହିଲେ ରାଜ ତୋ ମନ ବହୁତ କଷ୍ଟ ହବ। ହେଲେ ମୁଁ କ'ଣ କରିବି? ମୁଁ ମିଛ କହିପାରିବିନି ନା, ଯାହା ହେଲେ ବି ମୋତେ ସତ କହିବାକୁ ପଡ଼ିବ। ହଁ, ଏଟା କିଛି ଭଲ ଲାଗୁନି ନା।
କ'ଣ ହେଲା? ଚିଣ୍ଟୁ ସହିତ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ମୁଁ ତା ବାପା ଏଇଠି ଥାଉ ଥାଉ ସେ ଜଣେ ଅଜଣା ଅଚିହ୍ନା ଲୋକ ନନ୍ଦନ, ଯାହା ସହିତ ଚିଣ୍ଟୁର କିଛି ସମ୍ପର୍କ ନାହିଁ, ସିଏ ଚିଣ୍ଟୁକୁ ଡକ୍ଟରଙ୍କ ପାଖକୁ ନେଇଗଲା।
ହବା।
ଓ, ମୁଁ ତ ବୁଝିପାରୁନି, ଜେଜେମା, ବଡ଼ ଭାଇ ଏସବୁ ଆଲାଉ କଲେ କେମିତି?
ସେଇ କଥା ତ।
ରାଜ, ତମେ କ'ଣ କିଛି ବୁଝିପାରୁନ? ଏଇଥିରୁ ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ଯେ ତମେ ପିଲାମାନଙ୍କ ବିଷୟରେ କିଛି କୁହ କି ତାଙ୍କ ପାଇଁ କିଛି କର, ସେଇଟା ଏଇ ଘରେ କେହି ବି ଚାହୁଁନାହାନ୍ତି। ନାଇଁ, ମୋ କହିବାର ମାନେ କି ପିଲାମାନେ ସବୁବେଳେ ମା ପାଖରେ ରହିବାକୁ ଭଲ ପାଆନ୍ତି ବୋଲି ଏ କଥା ସମସ୍ତେ ଜାଣିଛନ୍ତି। ବୋଧେ ସେଥିପାଇଁ ତମ ଘର ଲୋକ ସମସ୍ତେ ପିଲାମାନଙ୍କୁ ତାଙ୍କ ମା ପାଖରେ, ମାନେ ନନ୍ଦିନୀ ପାଖରେ ଦେଖିବାକୁ ଚାହୁଁଛନ୍ତି। ଆଉ ମତେ ଲାଗୁଛି ଯେହେତୁ ନନ୍ଦନ ବାବୁ ଆଗକୁ ନନ୍ଦିନୀ ସାଙ୍ଗେ ରହିବାକୁ ଯାଉଛନ୍ତି, ସେଇଥିପାଇଁ ଘର ଲୋକ ଏବେଠୁ ତାଙ୍କୁ ପିଲାମାନଙ୍କର ଦାୟିତ୍ୱ ଦେବା ଆରମ୍ଭ କରିଦେଲେଣି। ତୁମେ ସେମାନଙ୍କ କଥା ଛାଡ଼ ନା ରାଜ।
ହଁ ହଁ,
ହରିଆ,
ତୁ ଯାହା ବି କହ ରିୟା, ରାଜ ହେଉଛନ୍ତି ଚିଣ୍ଟୁ ଆଉ ଗୁଡିର ବାପା। ନନ୍ଦିନୀ ଏତେ ବଡ଼ ଡିସିସନ ନେବା ଆଗରୁ ରାଜଙ୍କ ସହିତ ଟିକେ କଥା ହେବାର ଥିଲା। ହେଲେ ସିଏ ଏ ଘର ଲୋକଙ୍କ ଉପରେ ଏମିତି କି ଯାଦୁ କରିଛି କେଜାଣି, ସମସ୍ତଙ୍କ ନଜରରେ ରାଜଙ୍କ ପାଇଁ ଟିକେ ବି ଇମ୍ପୋର୍ଟାନ୍ସ ନାହିଁ।
ସତରେ ରାଗିଣୀ ପୁରା ପରଫେକ୍ଟ କଥା କହିଛନ୍ତି। ମୁଁ ତାଙ୍କ କଥାରେ 100ରୁ 100 ଏକମତ। ହଁ।
ନନ୍ଦିନୀ ଆଉ ବାକି ସମସ୍ତେ ମିଶି ଯାହା ଡିସିସନ୍ ନେବା କଥା ନେଲେ, ହେଲେ ମୋ ଚିଣ୍ଟୁର କ'ଣ ମୋ କଥା ଟିକେ ବି ମନେ ପଡ଼ିଲାନି? ଆଜି ଯାଏଁ ସେ କେବେ କୋଉ ଡକ୍ଟର ପାଖକୁ ମୋ ଛଡ଼ା ଯାଇନି, ଏ କଥା କ'ଣ ସେ ଥରୁଟିଏ ଭାବି ପାରିଲାନି? ଶେଷରେ ଚିଣ୍ଟୁ ବି ମୋତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।